ନିସ୍ୱାର୍ଥପର ସେବା ଭାବନା ନେଇ ସବୁବେଳେ ଅସହାୟଙ୍କ ସାହାଯ୍ୟ କରିଆସିଛି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। କେବଳ ଏତିକି ନୁହେଁ, ଏହି ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବାକୁ ସର୍ବଦା ତତ୍ପର ରହିଛି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ। ତେଣୁକରି ପ୍ରତିବର୍ଷ ନୂଆଖାଇ ଭେଟଘାଟ ମାଧ୍ୟମରେ କଳା ସଂସ୍କୃତିକୁ ଏକ ନୂଆ ମଞ୍ଚ ଦେବାର ପ୍ରୟାସ କରି ଏଥର ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ସ୍ଥାନୀୟ କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଯୋଗ ଦେଇଥିଲେ।
ଆଉ ମୁଁ ଆଶା କରୁଛି, ଯୋଉ ଭଲ କାମଟା ସେବା ମନୋବୃତ୍ତି ନେଇକରି ହ୍ୟୁମାନ ଫାଉଣ୍ଡେସନ କାମ କରି ଆସିଛନ୍ତି, ଆଗାମୀ ଦିନରେ ବି ସେଇ କାମଟା କରନ୍ତି। ବଲାଙ୍ଗୀର ଯୁବକମାନଙ୍କୁ ନେଇକରି ଆମର ପୁରା ସମର୍ଥନ ରହିବ।
ଆଉ ମୁଁ ଚାହୁଁଛି କି ଯୁବ ସମାଜ ଏଇଭଳି ଭାବରେ ସବୁ କ୍ଷେତ୍ରରେ କାମ କରୁ, ଆଗେଇ ଆସୁ ଏବଂ ଯେଉଁ ନିସ୍ୱାର୍ଥପର ଭାବରେ କାମ କରିବାର ଯେଉଁ ସ୍ୱଭାବଟା, ସେଟା ଆମ ସମସ୍ତଙ୍କ ଭିତରେ ଜରୁରୀ। ତ ମୁଁ ଧନ୍ୟ ଶୁଭେଚ୍ଛା ଜଣାଇବାକୁ ଚାହିଁବି ସମସ୍ତଙ୍କୁ।
ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ, ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ହ୍ୟୁମାନ ଫାଉଣ୍ଡେସନର ଏଭଳି ଏକ ପ୍ରୟାସକୁ ଅତିଥି ବକ୍ତାମାନେ ପ୍ରଶଂସା କରିଥିଲେ। ସଭା କାର୍ଯ୍ୟ ପରେ ଗୀତ, ବାଦ୍ୟ ଓ ନୃତ୍ୟରେ ଦୁଲୁକି ଉଠିଥିଲା କୋଶଳ କଳା ମଣ୍ଡଳ ମଞ୍ଚ। ରୁକୁ ସୁନା, ବ୍ୟାସଦେବ ପୁରୋହିତ, ଅର୍ଚ୍ଚନା ପାଢ଼ୀଙ୍କ ସମେତ ବହୁ କଳାକାର କାର୍ଯ୍ୟକ୍ରମରେ ଦର୍ଶକ ଓ ଶ୍ରୋତାଙ୍କର ନିଜର ଗୀତ ମାଧ୍ୟମରେ ମନୋରଞ୍ଜନ କରିଥିଲେ।
ଆର୍ ବହୁତ ମଜା ଲାଗୁଛେ, ପୁରା ବଲାଙ୍ଗୀର ଝୁମୁଛେ ଏଥିରେ। ଆଉ ଆକ୍ଚୁଆଲି ମାନେ ବଲାଙ୍ଗୀର, ଆମର ବଲାଙ୍ଗୀରରେ ନିହାତି ଗୋଟେ ମାନେ ନୂଆଖାଇ ଭେଟଘାଟ ଦରକାର ଥିଲା। ସେଥିଲାଗି ବିଙ୍ଗ ହ୍ୟୁମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି। ଏମାନେ କଣ୍ଟିନ୍ୟୁ କରି ଆସୁଛନ୍ ଆର୍ ଆଗକେ ବି କରବେ, ଆର୍ ମୋର ସହଯୋଗ ଅଛେ, ଆର୍ ସବୁଦିନ ସେନ୍ତା ସହଯୋଗ ଥିବା। ଏଟା ଯେନ୍ତା ଲାଗୁଛେ ରେ ହେମା ମାଲିନୀ, ମନ୍ଦାକିନୀ ଲେଖେ ତୋର ଚାଖି ଚାହାନୀ, ଗଲେ ଗଲେ କରି ଧନ ରସେଇ ଦେଲା ମନ ଦିଶୁଛେ ସୁନ୍ଦର, ସୁନ୍ଦର। ଏ ତୋର କଲିଆ ବାଲେ ଡିସ୍କୋ ରବର କଲା ମଲିକିଆ କର।
ଫି ବଛର ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉତାରୁ ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେସି, ସାରା ରାଜ୍ୟରେ ହେସି, ସାରା ଦେଶରେ ବି ହେସି। ଆଉ ଆଜ୍ ବଲାଙ୍ଗୀରେ ବି ଫି ବଛର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରସନ୍।
ପ୍ରଥମେ ବନ୍ଦୁଛେ ମାଗୋ ସମ୍ବଲପୁରର ଇଷ୍ଟ ଦେବୀ ସମଲେଇ। ଆର୍ ଯେତେ ସିଆନ ସୁଜନୀନେ ବସି ଅଛନ୍, ସମକୁ କରୁଛେ ମୁଇଁ ଜୁହାର, ଆଜ୍ ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ଜୁହାର, ଆଜ୍ ନୂଆଖାଇ ତିହାର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।